ପୁରାପୁରି କ୍ରିସ୍ପି, ମୁସମୁସ, ଖାସ୍ତାଦାର ଚିନିର ଗଜା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ସୁଚିସ୍ମିତା, ଆପଣ ସମସ୍ତଙ୍କୁ ଆରାଧ୍ୟା ଓଡ଼ିଆ କିଚେନ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପୁରାପୁରି ନୂଆ ଷ୍ଟାଇଲରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଚିନି ମିଠା ଖାସ୍ତା ଗଜା। ଆପଣମାନେ ତ ମୋଷ୍ଟଲି ଖାସ୍ତା ଗଜା ଖାଇଥିବେ, କିନ୍ତୁ ଇଏ ତାଠୁ ଟିକେ ଅଲଗା ଆଉ ବହୁତ ଟେଷ୍ଟି ବି ମଧ୍ୟ। ଥରେ ଟ୍ରାଏ କରନ୍ତୁ। ଏହା ଖାଇବାକୁ ଯେତେ ଟେଷ୍ଟି, ବନେଇବା ମଧ୍ୟ ଅତି ସହଜ। ସମସ୍ତେ ଏହାକୁ ବନେଇ ପାରିବେ। ଘରେ ଥିବା ମାତ୍ର 4-5ଟି ସାମଗ୍ରୀରେ ଏହାକୁ ଆମେ ବନେଇ ପାରିବା, ଯାହାକୁ ଆପଣ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ତ ଚାଲନ୍ତୁ, ଏବେ ଚିନି ମିଠା ଖାସ୍ତା ଗଜା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ସସ୍ପେନ୍ ବସେଇ ନେଇଛି। ସେଥିରେ ଦେଇଦେବା ଗୋଟେ ଗିନା ଚିନି। ଆପଣ ଏ ରେସିପି ବନେଇବା ପାଇଁ ନା ଭାଗ ମାପ ଠିକ୍ସେ ନେବା ବହୁତ ଜରୁରୀ। ଦେଖନ୍ତୁ, ମୁଁ ଯେଉଁ ଗିନାରେ ମାପିକି ଚିନି ନେଇଥିଲି, ସେଇ ଗିନାରେ ହିଁ ମାପିକି ମୁଁ ପାଣି ଏଠି ନେଉଛି, ନା କମ୍ ନା ବେଶୀ। ଆମକୁ ଏଠି ଶିରା ପ୍ରସ୍ତୁତ କରିବାର ନାହିଁ, ଜଷ୍ଟ ଚିନିକୁ ପାଣିରେ ଏଠି ମେଲ୍ଟ କରିବାର ଅଛି। ତ ଲୋ ମିଡ଼ିୟମ୍ ଆଞ୍ଚରେ ଚିନିକୁ ପାଣିରେ ମେଲ୍ଟ କରିବା। ଫ୍ଲେଭର ପାଇଁ ହାଫ୍ ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇ ଗ୍ୟାସ୍ ବନ୍ଦ କରିନେବି। ଆମର ଏଠି ରେଡ଼ି ହେଇଯାଇଛି ଚିନି ପାଣି। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପତିଲାରେ 400 ଗ୍ରାମ ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ କଳା ଜିରା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଯେଉଁ ଗିନାରେ ମାପିକି ମୁଁ ଚିନି ନେଇଥିଲି ଆଉ ପାଣି ନେଇଥିଲି, ସେଇ ଗିନାରେ ମାପିକି ହିଁ ମୁଁ ଗୋଟେ ଗିନା ପୁରା ଗୁଆ ଘିଅ ନେଇଛି। ତ ଯେଉଁଟାକୁ ଆମେ ମଇଦାରେ ଆଡ଼୍ କରିବାର ଅଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବାର ଅଛି। ଘିଅକୁ ଏଠି ମୁଁ ଟିକେ ଉଷୁମ କରିକି ମେଲ୍ଟ କରି ନେଇଛି। ତ ଦେଇକି ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ହାତରେ ମୁଠା କଲେ ଯେମିତି ଭଲ ଭାବରେ ମୁଠା ହେଇଯାଉଥିବ, ତ ଜାଣିବେ ଖାସ୍ତା ଆମର ଏଠି ପୁରାପୁରି ରେଡ଼ି ହେଇଯାଇଛି। ଯେଉଁ ଚିନି ପାଣି ଆମେ ପ୍ରସ୍ତୁତ କରିଥିଲେ, ସେଇଟା ଏବେ ରୁମ୍ ଟେମ୍ପରେଚର୍ ବା ନର୍ମାଲ୍ ଟେମ୍ପରେଚର୍ରେ ଆସିଯାଇଛି। ଏବେ ଆମେ ତାକୁ ଅଳ୍ପ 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 ଦେଇକି ଗୋଳେଇବା। ଦେଖନ୍ତୁ, ଯେତିକି ଆମେ ମଇଦା ନେଇଥିଲେ, ଯେଉଁ ମାପରେ ଆମେ ନେଇଥିଲେ ଚିନି ପାଣି, ତ ସେ ପୁରାପୁରି ତା ଦେହରେ ଲାଗିଯିବ। ଦେଖନ୍ତୁ, ଆମର do ଏବେ ରେଡ଼ି ହେଇଯାଇଛି। ତ ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା, ଯାହାଦ୍ୱାରା କି ଡୋଟା ଟିକେ ସଫ୍ଟ ହେଇଯିବ। ଅଧଘଣ୍ଟେ ହେଇଗଲାଣି, ଏବେ ଚେକ୍ କରିନେବା। ଦେଖନ୍ତୁ, ଅଟା ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି ଆଉ ବହୁତ ବଢ଼ିଆ ସଫ୍ଟ ବି ମଧ୍ୟ ହେଇଯାଇଛି। ଏଇ ସାଇଜ୍ର ଅଳ୍ପ ମଇଦା ଗୋଲାକୁ ନେଇ ବେଲନା ବାଡ଼ି ସାହାଯ୍ୟରେ ରୁଟି ସାଇଜ୍ରେ ବେଲି ନେବା, କିନ୍ତୁ ପୁରା ପତଳା ନ କରି ଟିକେ ମୋଟା ସାଇଜ୍ରେ ବେଲିବା। ଦେଖନ୍ତୁ, ଏକୁ ବେଲିଲା ସମୟରେ କିଛି ଘିଅ ଅଟା ଲଗାଇବା ଆବଶ୍ୟକ ନାହିଁ, କାହିଁକିନା ଆମେ ଅଟା ଚକୁଡ଼ିଲା ବେଳେ ସଫିସିଏଣ୍ଟ ଘିଅ ଏଥିରେ ୟୁଜ୍ କରିଥିଲେ। ସେଥିଲାଗି do ଆମର ବହୁତ ସଫ୍ଟ ଅଛି ଆଉ ସହଜରେ ମଧ୍ୟ ବେଲି ହେଇଯାଉଛି। ଏବେ ମୁଁ ଏକୁ ବେଲି ନେଇଛି। ତ ଗୋଟେ ଛୁରୀ ସାହାଯ୍ୟରେ ଏଇ ଟାଇପ୍ର ଫାର୍ଷ୍ଟ ଆମେ ତାକୁ ଲମ୍ବା ସାଇଜ୍ରେ କାଟି ନେବା, ତାପରେ ତାକୁ ଆମେ ସ୍କୋୟାର ସାଇଜ୍ରେ କାଟି ନେବା। ଆପଣ ଚାହିଁଲେ ଡାଇମଣ୍ଡ ସେପ୍ରେ ବି କାଟିପାରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଏଠି ସବୁକୁ ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ଏତିକି ହିଁ ମୋଟା ରଖିବେ, ବେଶୀ ମୋଟା ରଖିବେନି, କାହିଁକି ନା ତେଲରେ ଫ୍ରାଏ ହେଲା ପରେ ସେ ଆଉ ଟିକେ ଫୁଲିଯିବ। ତେଲକୁ ଏଠି ମୁଁ ଲୋ ମିଡ଼ିୟମରେ ଗରମ କରିଛି, ବେଶୀ ଗରମ କରିବାନି। ଦେଖନ୍ତୁ, ଏଠି ପକାଇଲା ପରେ ହାଲକା ହାଲକା ବବଲ୍ସ ଆସୁଛି, ତ ପୁରା ଗରମ ହେଇନି। ଯଦି ଆମେ ପୁରା ଗରମ କରିନେବା, ଉପର ହେଇଯିବ, ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ପକାଇଲା ପରେ ତାକୁ ପୁରା ଛାଡ଼ିଦେଲି। ସେ ଦେଖନ୍ତୁ, ଧୀରେ ଧୀରେ କେମିତି ଉପରକୁ ଆସିଗଲା। ତ ଜାଣିବେ ଏବେ ଆମର ଅଏଲ୍ ଠିକ୍ ଟେମ୍ପରେଚରରେ ଅଛି। ଏବେ ଦେଖନ୍ତୁ, ତାର ସାଇଜ୍ କେମିତି ଫୁଲିକି ବଡ଼ ହେଇଗଲାଣି। ମୁଁ ତାକୁ ଗୋଟେ ପାଖ ଓଲଟେଇ ଦେଲି। ଏମିତି ତାକୁ ଲୋ ମିଡ଼ିୟମ ଆଞ୍ଚରେ ତଳ ଉପର କରିବା। ଏଥିରେ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାକୁ ବେଶୀ ଡାର୍କ ବ୍ରାଉନ୍ କଲର୍ କରିବାନି, ଯେଉଁଟାକି ଦେଖିବାକୁ ଖାଇବାକୁ ଭଲ ଲାଗିବନି। ତ ଏଇ ଟାଇପ୍ର ଯେତେବେଳେ କଲର୍ ଆସିଯିବ, ତ ତାକୁ ଆମେ ଅଏଲ୍ରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁକୁ ଏଠି ଆମେ ଫ୍ରାଏ କରିନେବା। ମିଠା ଗଜା ଏଠି ଆମର ପୁରାପୁରି ରେଡ଼ି। ଏଇ ଟାଇପ୍ର ଯଦି ଆପଣ ମିଠା ଗଜାକୁ ବନାଉଛନ୍ତି, ତାହେଲେ ବହୁତ ବଢ଼ିଆ ଫୁଲା ଫୁଲା ଖାସ୍ତା ମିଠା ଗଜା ବନିକି ରେଡ଼ି ହେଇଯିବ। ଆପଣଙ୍କୁ ମିଠା ଛୋଟ ଖାସ୍ତା ଗଜା ବି କହିପାରିବେ। ଏଇ ଦିୱାଲିରେ ମିଠା ଗଜାକୁ ଥରେ ଏଇ ଟାଇପ୍ର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରୋଷେଇଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହିଲି, ନମସ୍କାର।